ଉତ୍ତର ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ବିରାଟ ଫାଟ, ପଥର ଭାଙ୍ଗି ତଳେ ପଡ଼ିଛି। ଏଏସ୍ଆଇ ପକ୍ଷରୁ ସଂରକ୍ଷଣ ଚାଲିଥିଲେ ବି କିଭଳି ଫାଟ ସୃଷ୍ଟି ହେଲା ଏନେଇ ପ୍ରଶ୍ନ ଉଠୁଛି। ଫାଟକୁ ତୁରନ୍ତ ମରାମତି ପାଇଁ ଦାବି କରାଯାଉଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ବିରାଟ ଫାଟ ସୃଷ୍ଟି ହୋଇଛି। ଗୁମୁଟରେ ଖୋଦିତ ହୋଇଥିବା ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଥିବାର ଦେଖାଯାଉଛି। ଏପରିକି ଏହା ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ଗୁମୁଟର ପଛଭାଗରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ଏଏସ୍ଆଇ ପକ୍ଷରୁ ସଂରକ୍ଷଣ କରାଯାଉଥିଲେ ବି ଏଭଳି ସ୍ଥିତିରେ କିଭଳି ଫାଟ ସୃଷ୍ଟି ହେଲା ସେ ନେଇ ପ୍ରଶ୍ନ ଉଠିଛି। ଫାଟକୁ ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି। ଏ ବିଷୟରେ ଜଣାପଡ଼ିବା ପରେ ଏଏସ୍ଆଇ ଯନ୍ତ୍ରୀମାନେ ସ୍ଥିତି ନିରୀକ୍ଷଣ କରିଛନ୍ତି। ଏଏସ୍ଆଇ ଯନ୍ତ୍ରୀଙ୍କ କହିବା ମୁତାବକ, ଦୀର୍ଘ ଦିନ ଧରି ଏହି ସ୍ଥାନ 3ରୁ 4 ଫୁଟ ପୋତି ହୋଇ ରହିଥିଲା। ମାଟି ହଟାଯିବା ପରେ ଏହି ଫାଟ ନଜର ଆସିଛି। ଏହାକୁ ମରାମତି କରାଯିବ। ଠଣା ପଥର ଓ ତାଟି ପଥର ନଷ୍ଟ ହୋଇଥିଲେ ଏଠାରେ ନୂଆ ପଥର ଲଗାଯିବ। ଉତ୍ତର ଦ୍ୱାର ମରାମତି ଓ କେମିକାଲ ୱାର୍ସ ଚାଲିଛି। ତେଣୁ ଏହି ଫାଟ ସୃଷ୍ଟି ହୋଇଥିବା ସ୍ଥାନକୁ ମଧ୍ୟ ମରାମତି କରି କେମିକାଲ ୱାର୍ସ କରାଯିବ। ଏଠାରେ କୌଣସି ଗୁରୁତର ଫାଟ ସୃଷ୍ଟି ହୋଇନଥିବା ନଜର ଆସୁନି।